ସମସ୍ତ ଗାଡ଼ି ଚାଳକଙ୍କୁ ନେଇ ସଚେତନତା ବୈଠକ ଅନୁଷ୍ଠିତ। ରାୟଗଡ଼ାରେ ଦୁର୍ଘଟଣାକୁ ରୋକିବା ପାଇଁ ରାୟଗଡ଼ା ପୋଲିସ ଥାନା ପରିସରରେ ଏକ ସଚେତନ ବୈଠକ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଅଟୋ ଡ୍ରାଇଭର, ବସ୍ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ସମସ୍ତେ ପୋଲିସ ଷ୍ଟେସନ ପରିସରରେ ଓଭରଲୋଡ ରୋକିବା, ବିନା ମଦ୍ୟପାନରେ ଗାଡ଼ି ଚଳାଇବା, ସିଟ୍ ବେଲ୍ଟ ଲଗାଇବା, ସମସ୍ତ ଗାଡ଼ି ସମ୍ପର୍କିତ ପଞ୍ଜିକୃତ କାଗଜପତ୍ର ଗାଡ଼ିରେ ରଖିବା ଭଳି ପ୍ରତ୍ୟେକ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଅନେକ ବିଷୟରେ ଏସଡିପିଓ ଦେବଜ୍ୟୋତି ଦାସଙ୍କ ଅଧ୍ୟକ୍ଷତାରେ ହୋଇଥିଲା। ଓଭରଲୋଡ ନେବା ଓ ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଅଟୋ ଚାଳକଙ୍କୁ ପୋଲିସ ସୂଚେଇଥିଲେ। ପ୍ରକାଶ ଥାଉ କି ଯେ ନୂଆବର୍ଷ ଆରମ୍ଭରୁ ରାୟଗଡ଼ାରେ ଦିନକୁ ଦିନ ସଡ଼କରେ କ୍ରମାଗତ ଭାବରେ ଦୁର୍ଘଟଣା ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି କିଭଳି ସଡ଼କ ଦୁର୍ଘଟଣା ରୋକାଯାଇପାରିବ ତାହା ନେଇ ରାୟଗଡ଼ା ପୋଲିସ ଏକ ସଚେତନ ସଭା ମାଧ୍ୟମରେ ଏକ ପ୍ରୟାସ କରିଛି। ଉକ୍ତ ବୈଠକରେ ସମୁଦାୟ 200ରୁ ଉର୍ଦ୍ଧ୍ବ ଚାଳକ ଉପସ୍ଥିତ ରହିଥିଲେ। ଉକ୍ତ ବୈଠକରେ ଭାରପ୍ରାପ୍ତ ଥାନା ଅଧିକାରୀ ରଶ୍ମୀରଂଜନ ପ୍ରଧାନ, ମହିଳା ଭାରପ୍ରାପ୍ତ ଥାନା ଅଧିକାରୀ କଳ୍ପନା ବେହେରା, ଏଏସ୍ଆଇ ସଞ୍ଜୟ କୁମାର, ଏଏସ୍ଆଇ ପଟେଲ ବାବୁ ଉପସ୍ଥିତ ରହିଥିଲେ। ରାୟଗଡ଼ା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।